ପୁଅ ଏକୁଟିଆ ଏକୁଟିଆ ଚକୋଲେଟ୍ ଖାଉଛି, ଦେଖନ୍ତୁ। ମାଗିଲେ ଦଉନି।
ଦେଖାଉନି ଫଟୋ ଟାଣିଟା ଦେଇଦେ।
ପୁଅ ଏକୁଟିଆ ଏକୁଟିଆ ଚକୋଲେଟ୍ ଖାଉଛି। ଆଉ ରଖିଛୁ କି? ଆଁ?
କମଳ ଗଡ଼ିଗଲା।
କମ୍ବଳ ଘୋଟେଇଗଲା, ମାନେ ତା ମୁହଁକୁ କେହି ଦେଖିପାରିବେନି, ତା ମୁହଁକୁ କେହି ଦେଖିପାରିବେନି। କମ୍ବଳ ଘୋଟେଇ ଦେଲା। ଦେଖ, କୋଉଠି ଅଳିଆ ଫୋପାଡ଼ିଲା, ମାନେ ସାଇଡ଼ରେ ସବୁତକ ଅଳିଆ ସେଇଠି ଜମା କରୁଛୁ ବୋଧେ ଆଉ।
ଦେଖନ୍ତୁ, ଭାଇନା ଆଜି ମାଛ ଆଣିଥିଲେ, କୋକଲି ମାଛ। ଯେହେତୁ ଆଜି ମଙ୍ଗଳବାର, ମୋର ମୁଁ ଖାଇବିନି ଆମିଷ, ତ କହିଲେ ଯେ ବିଲେଇ ମାନେ ପାଇଁ ଆଣିଛନ୍ତି। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ଆଣିଛନ୍ତି। କହିଲେ ଭାଜିଲେ ଆମେ ଖାଇବୁ ଚୁଙ୍ଗୁଡ଼ି। ଦେଖନ୍ତୁ, ବାଛିକି ଆଣି ଦେଇଛନ୍ତି। ମୋ ଦେହଟା ବୋଧେ, ତାପରେ ବି ଏମିତିରେ ବି ସବୁବେଳେ ବାଛିକି ଆଣନ୍ତି, ମୁଁ କେତେବେଳେ ବାଛିନି ଆମିଷ। ତ ବାଛିକି ଆଣିଦେଇଛନ୍ତି। ମୁଁ ଲୁଣ ହଳଦୀ ଆଦେହରେ ଗୋଳେଇ ନେବି। ଭାତ ପାଇଁ ସେପଟେ ବସେଇ ନେଇଛି। ଆଜି ଟିକେ ବହୁତ କାମ ଥିଲା, ସଫାସଫି, ସେଥିପାଇଁ ଲେଟ୍ ହେଲା। ଦେହଟା ବି ଆଡ଼େ ଭଲ ନାହିଁ। ସଫାସଫି ଗୁଡ଼େ ଥିଲା ତ କାମ, ଆଉ ରୋଷେଇ କରିବା ଲେଟ୍ ହେଲା। ତ ଭାତ ପାଣି ସେପଟେ ବସେଇ ନେଇଛି, ଏପଟେ ମାଛ ଆଉ ଚିଙ୍ଗୁଡ଼ିକି ଭାଜି ନେବି, ଭାଜି ଥୋଇଦେବି। ତ ବିଲେଇମାନେ ବି 3-4 ଦିନ ହେଲାଣି ଖାଇବାକୁ ନାହାନ୍ତି, ଖାଲି ଭାତ ଡାଲି ଖାଉନାହାନ୍ତି। ତାଙ୍କ ପାଇଁ ଆଣିଛନ୍ତି ମାଛ ଆଣିଛନ୍ତି, ତାଙ୍କ ପାଇଁ ଚୁଙ୍ଗୁଡ଼ି ଆଣିଛନ୍ତି। ଆଜି ପ୍ରବଳ ଖରା ଅଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଲି ଦୁଇଟା। କେତେବେଳୁ ଆଣିଲାଣି, ଘଣ୍ଟେ ପାଖାପାଖି ହେବ। ମୁଁ ବି କାମ ମୋର ସରିନଥିଲା ନା, ମୁଁ କହିଲି ଆଉ ଏକାଥରେ କାମ ଛିଣ୍ଡେଇକି ଭାଜିବା ମାଛ ଚିଙ୍ଗୁଡ଼ିଟା। ମୁଁ ସେଥିପାଇଁ ଆଉ ଭାଜି ନଥିଲି, ସେମିତି ଥୁଆ ହେଇଥିଲା। ଅଧିକ ସମୟ ବି ରହିଲେ ନଷ୍ଟ ହେଇଯିବ ଚିଙ୍ଗୁଡ଼ିଟା, ସେଥିପାଇଁ ଭାଜି ନେଇକି ଥୋଇଦେବି, ତାପରେ ରୋଷେଇ କରିବି। ତେଲ ଟିକେ ଅଧିକ ପଡ଼ିଗଲା। ମୁଁ ଚୁଙ୍ଗୁଡ଼ିଟା ଆଗ ଭାଜି ନେଇକି ତାପରେ ମାଛଟା ଭାଜିଥାନ୍ତି। ତ ମୁଣ୍ଡ ଜୋରେ ବୁଲି ହେଉଛି, ତ ମୁଁ କିଛି କାମ କରୁନି, ଏତେ ତେଲ ପକେଇ ଦେଇଥିଲି। ଗୋଟେ ଶୁଖିଲା ଲଙ୍କା ଆଉ କିଛି ଅଳ୍ପ ସୋରିଷ। ଦେଖନ୍ତୁ, ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆପଣମାନେ, ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଦିନଟି ଭଲରେ ଭଲରେ କଟୁ ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟି ତ ମୁଁ ଏବେ ରୋଷେଇ କରୁଛି। ତ କାଲିଠାରୁ ଦେହଟା ବି ଭଲ ନଥିଲା, ତ ଦେହ ଏବେ ଟିକେ ଟିକେ ନର୍ମାଲ ଭଲ ଅଛି, ତ ବେଶୀ ଭଲ ହେଇନି। ଭାତ ସେପଟେ ବସେଇ ଚିଙ୍ଗୁଡ଼ି ଏପଟେ ଭାଜି ନେଉଛି। ତ ଆଜି ମଙ୍ଗଳବାର ସାଧା ବି ମୁଁ କରିବି, ଭାତ ଡାଲି ଆଉ କିଛି ଭଜା ଭଜି କରିନେବି। ତ ଭାଇନା ପାଇଁ ଚୁଙ୍ଗୁଡ଼ି ଭାଜି ନେଇଛି। ଆଉ ପୁଅ ତ ସ୍କୁଲରୁ ଆସିକି ସେଠି ଶୋଇପଡ଼ିଛି ଘରେ, ତାକୁ ବାଧା ଦେଇକି ଶୋଇପଡ଼ିଛି ଖାଇକି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି କ'ଣ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି, ତ ଲାଇକ୍ ତ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେବି।
ଆଉ ବାକି ଯେଉଁମାନେ ମୋ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ତ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ ମୋ ଭିଡ଼ିଓଟି। ଯାହା ବି କିଛି ଯେତେବେଳେ ବି ଛାଡ଼ିବି, ତ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ତ ସେୟାର କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆଗକୁ ମୁଁ ଆପଣଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ପାଇଁ ଥାଉ। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋ ଉପରେ ସବୁବେଳେ ପାଇଁ ଥାଉ, ମୋର ଆପଣଙ୍କ ଉପରେ ଭଲ ପାଇବା ସବୁବେଳେ ପାଇଁ ଥାଉ, ତ ମୁଁ କେମିତି ଆଗକୁ ଆଗକୁ ଯାଇପାରିବି। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଦେଖିବା। ତ ଚୁଙ୍ଗୁଡ଼ି ଭାଜି ନେଉଛି, ତ ସିମ୍ ମିଡ଼ିୟମରେ ରଖିଦେଇଛି। ପାଣି ବି ଏଥିରେ ବେଶୀ ବାହାରୁନି, ଦେଖନ୍ତୁ, ପାଣି ଏଥିରେ ବେଶୀ ବାହାରୁନି। ତ କୋକଲି ମାଛଟା ନା, ଯଦି କୋକଲି ମାଛ ଭାଜିକି ସେଇଥିରେ ବି ଆମେ ସେ ତେଲରେ ଯଦି ଆମେ ଚୁଙ୍ଗୁଡ଼ିଟା ଭାଜିଥାନ୍ତେ, ତ ଭଲ ଲାଗିନଥାନ୍ତା, ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସିଥାନ୍ତା।
ଚାଲନ୍ତୁ ଯିବା। ଦେଖନ୍ତୁ, ପୁଅ ଏଠି ଶୋଇପଡ଼ିଛି। ସ୍କୁଲରୁ ଆସିକି ଟିଫିନ୍ କରିକି କେତେ ଜୋର ଖରା ହେଉଛି, କହିଲା ମୁଁ ଗାଧେଇବି ଆଉ ଥରେ। ତ ଗାଧେଇକି ଯାଇଥିଲା ସ୍କୁଲକୁ, ଗାଧେଇବି ଆଉ ଥରେ କହିକି ଏଠି ଶୋଇପଡ଼ିଛି। ଆରେ, କ'ଣ ଉଠିଗଲାଣି? କ'ଣ ଶୋଇଥିଲୁ ଟି?
No, no, no,
ପାଟି, ମୋ ପାଟି ଶୁଣିକି ସେ ଉଠିଗଲା। ସେ ଆଣିଛନ୍ତି ଲିଚୁ, ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ଲିଚୁ। ତ କାହାକୁ ଆଉ ଲିଚୁ ପସନ୍ଦ, ଆସନ୍ତୁ ଲିଚୁ ଖାଇବେ। ତ ଲିଚୁ ଭାଇନା ଆଣିଛନ୍ତି। ମୋତେ ଏଇଟା କିନ୍ତୁ ମାନେ ଥଣ୍ଡା ଟିକେ ହେଲେ ଭଲ ଲାଗିବ। ତା ଆଇସ୍ରେ ଫ୍ରିଜରେ ରଖିଦେଲେ ହିଁ ଏଇଟା ଟିକେ ଭଲ ଲାଗିବ, ପାଣି ଅଂଶଟା ନା। ତା ମଞ୍ଜି ତାକୁ ଫ୍ରିଜରେ ମୁଁ ରଖିନେଉଛି, ସେମିତି ହିଁ ଭଲ ଲାଗିବନି। ହେଲେ ଗରମ ଦିନ ପୁରା ତାତିକି ରହୁଛି। ଆସନ୍ତୁ, ଏଇ ଲିଚୁ କୋଳି କିଏ ଖାଇବେ। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ମୁଁ ଖାଇଦେଉଛି ଛଡ଼େଇ ଛଡ଼େଇ। ଆକୁ ଆମେ ଥୋଇଦେବା ଫ୍ରିଜରେ। ଫ୍ରିଜରେ ତ ଜାଗା ହିଁ ନାହିଁ। ଜାଗା ନାହିଁ ଫ୍ରିଜରେ, ଦେଖନ୍ତୁ ସବୁ କଭର।
ଦେଖନ୍ତୁ, ମାଛ ଚୁଙ୍ଗୁଡ଼ି ଭଜା ସରିଗଲା, ଭାତ ସେଠି ଫୁଟୁଛି। ଦେଖନ୍ତୁ, ଏଠି ଜଲି ପାଇଁ ଖାଇବା ବସେଇ ନେଇଛି, ଚିକେନ୍। ତ ହେଇ ଆସିଲାଣି, ଆମେ ଆକୁ ବନ୍ଦ କରିନେବା, ଜଲ୍ଦି ଖାଇବ। ଏଠି ମାନେ ମୋର ତ ପେଟଟା ଭଲ ନାହିଁ, ବାଇଗଣ ଚଟଣି ଆଉ ଭାତ ରାନ୍ଧି ନେଇଛି, ତ ଡାଲି କରିନେଇଛି। ଭାଇନା ଭାତ, ଡାଲି ଆଉ ଚିଙ୍ଗୁଡ଼ି ଭଜା ଖାଇନେବେ। ହେଇ ଚାଲ।
ମୁଁ ଖାଇବି।
ଦେଖନ୍ତୁ, ହାତଟା କାଢ଼। ଭାତ, ଡାଲି ଆଉ ଚୁଙ୍ଗୁଡ଼ି ଭଜା ଆଉ ଲଙ୍କା, ଲୁଣ, ପିଆଜ, ମାଛ ଭଜା ଭାଇନାଙ୍କ ପୁଅର ଖାଉଛନ୍ତି। ଆଉ ମୋର ଏଠି ଦେଖନ୍ତୁ, ମୋର ପୁରା ଆଜି ସାଧା ଉପରେ ବାଇଗଣ ଚଟଣି ଆଉ ପଖାଳ ଭାତ ସହିତ ଲେମ୍ବୁ, ସଜ ପଖାଳ। ତ ମୋର ପେଟଟା ଖାଲି କ'ଣ ହେଉଛି, ଝାଡ଼ା ହେଉଛି। କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି ଝାଡ଼ା ହେଉଛି, ଆଉ 30 ପାଖାପାଖି ହେଇଯିବଣି। ସେଥିପାଇଁ ମୁଁ ପଖାଳ ଭାତକୁ ଲେମ୍ବୁ ଆଉ ବାଇଗଣ ଚଟଣି ନେଇଛି। ଭାଇନା ସେଠି ଖାଉଛନ୍ତି, ପୁଅ ଖାଉଛନ୍ତି, ମୁଁ ଏଠି ଖାଇନେବି। ପୁଅ, ଭଲ ଅଛି କି? ତା ମୁହଁଟାକୁ ଦେଖୁନ ତ, ଶୋଇଥିଲା, ଶୋଇକି ଉଠିକି ତ ପଚାରିଲେ କଣ କହୁଛି ନାଇଁ। ଭଲ ଲାଗୁନି କିଛି, ଭଲ ଲାଗୁନି। ଆଉ ଚିକେନ୍ ନା ମଟନ୍? ତ ଆସନ୍ତୁ, ଆମେ ଏବେ ଖାଇନେଲୁ। ତ ଟାଇମ୍ ଆସିଲାଣି 3:30। ଭଲ ଲାଗୁନଥିଲା ଖାଇବାକୁ, ବାଧ୍ୟ ହେଇ ଖାଉଛି, ମେଡ଼ିସିନ ଖାଇବି ବୋଲି। ଆସନ୍ତୁ ଖାଇବା। ତ ଖାଇବା ସରିଲା। କ'ଣ ଚକୋଲେଟ୍? କେଉଁ ଚକୋଲେଟ୍?
ମ୍ୟାଙ୍ଗୋ ଆଲପିନ୍।
ପୁଅ ଏକୁଟିଆ ଏକୁଟିଆ ଚକୋଲେଟ୍ ଖାଉଛି, ଦେଖନ୍ତୁ। ପୁଅ ଏକୁଟିଆ ଏକୁଟିଆ ଚକୋଲେଟ୍ ଖାଉଛି। ଆଉ ରଖିଛୁ କି? ଆଁ? କମ୍ବଳ ଘୋଟେଇଗଲା, ମାନେ ତା ମୁହଁକୁ କେହି ଦେଖିପାରିବେନି, ତା ମୁହଁକୁ କେହି ଦେଖିପାରିବେନି। କମ୍ବଳ ଘୋଟେଇ ଦେଲା। ଦେଖ, କୋଉଠି ଅଳିଆ ଫୋପାଡ଼ିଲା, ମାନେ ସାଇଡ଼ରେ ସବୁତକ ଅଳିଆ ସେଇଠି ଜମା କରୁଛୁ ବୋଧେ। ଆଉ କୋଉଠି ଅନେଇ ଦେ ପୁଅ, ଅନା। ଆଉ ଜଲି ପାଇଁ ବଢ଼ା ହଉଛି ଭାତ ତା ସହିତ। ଜଲିକି ଭୋକ ହେଲାଣି, ତ ଜଲି ଖାଇବ, ତ ଛାତ ଉପରେ ଥାଇକି ଅନଉଛି। ତ ଭାଇନା ନେଇକି ଗଲେ ଖାଇବା। ତ ମୁଁ କହିଲି ତମେ ଟିକେ ଯାଅ, ମୁଁ ଯାଇପାରିବିନି, ଦେହଟା ଭଲ ନାହିଁ। ତ ଭାଇନା ନେଇକି ଗଲେ ଖାଇବା, ଦେଇ ଦେଇକି ଆସିବେ। ଆପଣମାନେ ଖାଇସାରିଲେଣି? ତ ଆପଣମାନେ ତ ନିଶ୍ଚିନ୍ତ ଖାଇସାରିଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଅନୁରୋଧ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ଭିଡ଼ିଓଟି ମୋର ଦେଖିପାରିବେ। ତ ମଜା ମଜା ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଆଗକୁ ଆଗକୁ, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଦେହ ଜମାରୁ ବି ଭଲ ନାହିଁ, ତଥାପି ଆପଣମାନଙ୍କ ଆଗରେ ମୁଁ ହସି ହସି ତ କଥା ହେଉଛି। ତ ଦୁଃଖକୁ ହୃଦୟ ଭିତରେ ଲୁଚେଇଲେ କିଛି ବି ଲାଭ ନାହିଁ। ଦୁଃଖ ସହିତ ବି ହସଟା ହିଁ ବାହାରକୁ ଆଣିବା ଦରକାର। ତ ରଖୁଛି,